ଚାଲିଲା ବୁଲ୍ଡୋଜର, ଭାଙ୍ଗିଲା ରାଜରାସ୍ତା।
ଆମେ ତ ଆଜ୍ଞା ଗୁଣ୍ଡା ନୁହଁ ଯେ କାହାକୁ
ବନ୍ଦୀ ହୋଇ ରହିଲେ 20ରୁ 30 ଲୋକେ। ରାତି ବେଳା ତ ଦୂରର କଥା, ଦିନ ବେଳା ବି ବାହାରି ପାରୁନାହାନ୍ତି ଲୋକେ। ମୁହଁ ଖୋଲିଲେ ମିଳୁଛି ହତ୍ୟା ଧମକ। ବନ୍ଦୀ ଜୀବନ କାଟୁଛନ୍ତି 20ରୁ 30 ଲୋକେ। ନା ଘରୁ ବାହାରି ପାରୁଛନ୍ତି, ନା ଘରୁ ବାହାରିବାକୁ ରାସ୍ତା ଅଛି। ସର୍ବସାଧାରଣ ରାସ୍ତାକୁ ପ୍ରାଇଭେଟ ରାସ୍ତା କହି ଜୁଲୁମ ଚଲାଇଛି ବିନୋଦ ସୁବୁଦ୍ଧି। ରାସ୍ତା ମଝିରେ ବଡ଼ ଗାଢ଼ ଖୋଳି ଲୋକଙ୍କୁ ଏ ରାସ୍ତାରେ ନ ଯିବା ପାଇଁ ଧମକ ଦେଉଛନ୍ତି। ଯିଏ କଥା ନ ମାନିବ, ଜୀବନରୁ ମାରିଦେବାକୁ ଧମକ ଦେବା ସହ ମହିଳାମାନଙ୍କ ସହ କରୁଛନ୍ତି ଅସଦାଚରଣ। ଯିଏ ଏହାର ପ୍ରତିବାଦ କରିବ, କାହାକୁ ବି ଛଡ଼ାଯିବନି ତାଗିଦ କରିଛି। ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳି ଯାଇଥିବା ବେଳେ ଘରକୁ ଏକମାତ୍ର ଥିବା ରାସ୍ତା ବନ୍ଦ ହେଇଯିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଡରରେ ମୁହଁ ବି ଖୋଲି ପାରୁନାହାନ୍ତି।
ଚଳାଚଳ ହଉଛୁ। ଆମ ଆଗରେ ଯଦି ଗାତଟା ଖୋଳିଦେବେ, ଆମେ କେମିତି ଯିବୁ? ଆମ ପିଲା ସ୍କୁଲକୁ ଯିବେ, ମୋ ଶାଶୁ ହାର୍ଟ ପେସେଣ୍ଟ, ଆମେ କେମିତି ରାତି ଅଧରେ ବାହାରିକି ଯିବୁ? ଆମ ପିଲା ସ୍କୁଲକୁ ପାଠ ପଢ଼ିବାକୁ ଯିବେ, ଏକ୍ଜାମ ଟାଇମ୍ ଏବେ ଅଛି ନା, ମୋ ପିଲା ପାଠ ପଢ଼ିବାକୁ କେମିତି ଯିବେ? ଘର ଭିତରେ ବସିଥିବୁ, କାହାକୁ କିଛି କହିବେନି, ଆସିକିରି ଡୋଜର ନଗେଇ ଖୋଳି ଦେଇଯିବେ। କହିଲେ ସୋଦାକଟା, ଅଭଦ୍ର ଭାଷାରେ ସୋଦାକଟା କରୁଛନ୍ତି।
କୋଉମାନେ?
ତାଙ୍କରି ପିଲାମାନେ ଆସି ସୋଦାକଟା କରୁଛନ୍ତି। ପିଲା ଡାକି ଦଉଛନ୍ତି, ମାରିବା ପାଇଁ ପିଲା ଡାକୁଛନ୍ତି। କାଲି
ପିଲାମାନେ ଡାକୁଛନ୍ତି ଏଭଳିଆ ଖରାପ ଭାଷାରେ ଆପଣଙ୍କୁ ଗାଳି ଗୁଲଜ?
ବିନୋଦ ସୁବୁଦ୍ଧି ପିଲାମାନେ, ପିଲା ତା ପୁଅ ଆସିକିରି ଏଠି ଜଣ ପିଲାଙ୍କୁ ଡାକି ବାହାରିଥିଲେ, ସେ ପିଲା ନା ତାକୁ ଆସିକିରି ମରାମରି କରିବା ପାଇଁ କି ଡାକୁଛନ୍ତି, ଅଭଦ୍ର ଭାଷାରେ ସୋଦାସୋଦି କରୁଛନ୍ତି। ଆମେ ସେଠି ଅଛୁ, ଛୋଟ ପିଲା ଧରିକି ଚଳୁଛୁ। ଆମେ ଏଗୁଡ଼ାକ ତ ଏ ପରିବେଶରେ ଆମେ ରହିପାରିବୁନି ନା।
ଦିନେଶ କିଏ? କାହିଁ ଏମିତି କରୁଛି?
ତାର କ'ଣ ଅସୁବିଧା ଥବ, ସେ ଗାତ ଖୋଳି ଦଉଛି ଆମ ରାସ୍ତାରେ ଆଗ ଆସିକିରି।
ଏଟା କେବେଠୁ ଏମିତି ହେଲାଣି?
20-30 ବର୍ଷ ହେଲେ ସେ ବସିଥିଲା କୋଉଠି? 30 ବର୍ଷ ହେଲେ ସେ କୋଉଠି ବସିଥିଲା?
ଏବେ କେତେ ଦିନ ହେଲାଣି ଏଭଳିଆ?
ଏବେ 20 ତାରିଖରୁ ଆରମ୍ଭ ହେଇଗଲାଣି, ମାନେ ଡୋଜର ନଗେଇ ସକାଳୁ ଆସିକିରି ଖୋଳାଖୋଳି କରିସାରିଲେଣି। 40-50 ପିଲା, ଜଣକୁ କିଛି ଅସୁବିଧା ନାହିଁ, ଖାଲି ସେ କଥାବାର୍ତ୍ତାରେ ତୁ 30 ପିଲାକୁ ଡାକି ଦେଇକିରି ସେ ପିଲାଟାକୁ ମାରିଥାନ୍ତ।
ମୁଁ 2006-8ରୁ ରହିଛି ଘର କରି, 2006ରୁ ଜାଗା ନେଇଛି। ସେତେବେଳେ ଏ ରୋଡ଼ ନଥିଲା, ହିଡ଼ ରାସ୍ତା ଥିଲା। ଆମକୁ ପ୍ଲଟ କରିକିରି ସେ ରୋଡ଼ ଦେଇଛି, ରୋଡ଼ ଦେଇକି ରୋଡ଼ ଆମକୁ କରିଛି। କବଲାରେ ବି ଲେଖା ଅଛି ଯେ ପଶ୍ଚିମ ପଟେ ରୋଡ଼ ବୋଲି କବଲାରେ ଲେଖା ଅଛି। ସେ ଆମ ପଇସା ବି ନେଇଛି, ରୋଡ଼ ପାଇଁ ପଇସା ବି ନେଇଛି ଆମଠୁ। ଯେତିକି ପଇସା ନେଲା, ଘର ବାଡ଼ି ସେତିକି ବି ନୁହେଁ, ତାର କମ୍ କରିକି ପକେଇକିରି ରେଜିଷ୍ଟ୍ରି କରିଛି। ଆମେ କହିଲୁ ହେଁ?
ରୋଡ ଖୋଲିବାର କାରଣ କଣ? ରୋଡ ଆଜି ଖୋଲା
ରୋଡ କାହିଁ ଖୋଳା ହେଇଛି?
ରୋଡ଼ ଖୋଳିଲା କାହିଁକି, ସେ ଖୋଲିଛି କ'ଣ କରିଛି ବୋଲି ମୁଁ ସେ କଥା କହିପାରିବିନି, କାରଣ ସେ କବଲା କରିଛି ବୋଲି କହୁଛି।
କବଲା ଯାକେ ଖୋଲୁନଥିଲା?
ଯୋଉ ଯୋଉ ସେ କାହିଁକି ଖୋଲୁନଥିଲା ସେ କଥା ସେ କହିପାରିବ ନା ଆଉ। କାରଣ ମୁଁ 2006 ଖୋଲିଛି, 2006ରୁ 19 ପର୍ଯ୍ୟନ୍ତ, ଆଜିକି 19 ବର୍ଷ ହେଇଗଲା, 18 ବର୍ଷ ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ୍ ନଥିଲା। ଆକୁ ଆଦି ନେଇଛି ରାସ୍ତା କରିବାକୁ, ଆଦି ରାସ୍ତା କରିବାକୁ ନେଇକି ଯଦି ଗଭର୍ଣ୍ଣମେଣ୍ଟ ଉପରେ ସେ କହୁଛି ଯେ ନାଇଁ ମୋର ଅଛି ବୋଲି ସେଥିରେ ଜାଗା, ତେଣୁ ଆମେ ଆଉ କ'ଣ କରିପାରିବୁ? ତେଣୁ ସରକାର ଯାହା ଆମକୁ ରାସ୍ତା ସେ ଦେଇଛି, ତେଣୁ ଆମକୁ ସେ ରାସ୍ତା ପାଇଁ ପଇସା ବି ନେଇଛି। ସେ କାହାକୁ କ'ଣ କରୁଛି ଆମେ ସେ କଥା କହିପାରିବୁନି। ତେଣୁ ସିଏ ତାଙ୍କର କେମିତି କ'ଣ କରିବେ ସେ କଥା ସିଏ ବୁଝିବେ।
ଏ ରାସ୍ତା ପାଇଁ ଆପଣଠୁ ପଇସା ନେଇଛି?
ହଁ, ପଇସା ନେଇଛି।
ଯୋଉ ଲୋକ ଖୋଳିଛି ସେ ନେଇଛି, ଆଉ କିଏ ନେଇଛି?
ହେଁ?
ଯୋଉ ଲୋକ ଖୋଳିଛି
ନା, ଯୋଉ ଲୋକ ନୁହେଁ, ଆମଠୁ ଯେ ଆମକୁ ଯିଏ ଜମି ଦେଇଥିଲା ସେ ନେଇଛି ପଇସା ରାସ୍ତା ପାଇଁ। ଆଉ ଆମକୁ ରାସ୍ତା ନେଇକି ପଇସା ନେଇକି ଆମକୁ ଦେଖେଇଛି ଯେ ପଶ୍ଚିମ ପଟେ ରାସ୍ତା ଅଛି।
ଡରି ଡରି ପୋଲିସର ଆଶ୍ରା ନେଇଥିବା ବେଳେ ପୋଲିସ ବି ସ୍ଥାନୀୟ ଲୋକଙ୍କ କଥା ଜମା ବି ଶୁଣୁନି, ବରଂ ସିଏ ଯେମିତି କରୁଛି ଆପଣ ସେମିତି କର ବୋଲି କହି ଶାନ୍ତିରେ ବସି ପଡ଼ିଲା ପୋଲିସ। ଏପଟେ ଘର ଭିତରେ ଛଟପଟ ହେଉଛନ୍ତି ଲୋକେ। ଏହାକୁ ବାରମ୍ବାର ଅଭିଯୋଗ କରି ଚାଲିଥିଲେ ବି କେହି ଶୁଣୁନଥିବାରୁ ଆଜି ରାସ୍ତାକୁ ଓହ୍ଲାଇଛନ୍ତି ସ୍ଥାନୀୟ ଲୋକେ।
ପାତ୍ରପଡ଼ା ଉତ୍ତର ମୁଣ୍ଡ ମୁହାଣ ଗ୍ରୀନ୍ ପାର୍କ ପଛପଟ, ଯେଉଁଟାକି ଏନ୍ଏଚ୍କୁ କନେକ୍ଟ ହେଇଥିବା ମୁଖ୍ୟ ରାସ୍ତା। ଯେ ଆଜ୍ଞା ଦେଖନ୍ତୁ, ଓଡ଼ିଶାରେ ଏପରି ଗୁଣ୍ଡାରାଜ ଆମେ ଫାର୍ଷ୍ଟ ଟାଇମ୍ ଦେଖୁଛୁ ଯେ ଏଠି ପୋଲିସ ପ୍ରଶାସନ ନିଶ୍ଚିନ୍ତ ରୂପେ ଲ ଆଣ୍ଡ ଅର୍ଡ଼ରକୁ ଅଟକେଇବା କଥା। ଯଦି ତାଙ୍କ ପାଖରେ ପାୱାର ନାହିଁ, ତାହେଲେ ଏସିପି ଡିସିପିଙ୍କୁ କହିକି ଏଠି 144 କରିବା କଥା। ତ ଆଜ୍ଞା ଦେଖନ୍ତୁ, ଏଠି 20 ବର୍ଷରୁ ଉର୍ଦ୍ଧ୍ୱ ଅଞ୍ଚଳବାସୀ ରହୁଛନ୍ତି। ତ ଯଦି ଅଞ୍ଚଳବାସୀ ଏଠି ଘର କରିସାରିଲେଣି, ରାସ୍ତା ହେଇସାରିଛି।
ତାହେଲେ ଯଦି କୌଣସି ଭୁଲ ଭଟକା ହେଇଛି, ଆର୍ଆଇ, ତହସିଲଦାର କି ଅମିନ ସେମାନେ ଆସିକି ଲୋକଙ୍କ ସହିତ ବୁଝାମଣା କରିବା ଦରକାର। କିମ୍ବା ଯଦି ତାଙ୍କର ଭୁଲ ବଶତଃ କେଉଁଠି କ'ଣ ଜାଗା ଅଛି ନ ଅଛି, ତ ଆଜ୍ଞା ସେମାନେ ପାଖରୁ କରେକ୍ସନ୍ କରିନେବା ଦରକାର। କିନ୍ତୁ ନିଶ୍ଚିନ୍ତ ରୂପେ ଯେଉଁଠି ରାସ୍ତା ଆଜ୍ଞା, ବର୍ତ୍ତମାନ ଦଶମ ପରୀକ୍ଷା, ପିଲାମାନେ ପାଠ ପଢ଼ିବା ପାଇଁ ଗାଡ଼ି ଆସୁଛି, ତ ଆଜ୍ଞା ରୋଗୀ ଅଛନ୍ତି, ଡେଲିଭରି ପେସେଣ୍ଟ ଅଛନ୍ତି, ତ ଆଜ୍ଞା ଏଠି ସିନିୟର ସିଟିଜେନ୍, ହାର୍ଟ ପେସେଣ୍ଟ ମାନେ ବି ଅଛନ୍ତି। ତ କିନ୍ତୁ ଆଜ୍ଞା ସମସ୍ତଙ୍କୁ ମାନେ ଗୋଟେ ବେଖାତିରି ଅଣଦେଖା କରି, ପୋଲିସ ପ୍ରଶାସନକୁ ଅଣଦେଖା କରି, ସରକାରଙ୍କୁ ଅବମାନନା କରି, ତ ଆଜ୍ଞା ଯେଉଁ ଗୋଟେ ଦାଦାଗିରି କରି ଗୋଟେ ଜେସିବି ଆଣି ଡୋଜରରେ ଗାତ ଖୋଳିବା, ପୁଣି ଯେଉଁ ଗାତରେ ଜଣେ ପଡ଼ିଲେ ଯେମିତି ସେ ମୃତ୍ୟୁବରଣ କରିବେ କିମ୍ବା ଅଣ୍ଟା ଗୋଡ଼ ଭାଙ୍ଗିବ, ତ ସେଇଭଳି ଗାତ ଖୋଳିବା, ତ ଏଇଟା ଗୋଟେ ସାଂଘାତିକ ଘଟଣା, ଯେଉଁଟାକି ଆମର ଯାଆଁଳା ଉତ୍ତରମୁଣ୍ଡ ମୁହାଣ ଗ୍ରୀନ୍ ପାର୍କ ପଛପଟେ। ତ ଆଜ୍ଞା ଏଇଭଳି ଗୁଣ୍ଡାରାଜ ଏଇଠି ଚାଲିଛି। ତ ଆମେ ଆଜି ଏଇଠି ଆସିଥିଲୁ ଗୋଟେ ଭିଜିଟ୍ରେ। ତ ଭିଜିଟ୍ରେ ଆସିଲା ପରେ ଆମେ ଦେଖିଲୁ ଅନେକ ସିନିୟର ସିଟିଜେନ୍, ଅନେକ ମା ଭଉଣୀମାନେ ତ ଆଜ୍ଞା ଏତେ ଦୁଃଖରେ ଏଇଠି ଅଛନ୍ତି ଯେ କି କୋକୁଆ ଭୟ, ରାତି ଅଧରେ ଯଦି ଗୋଟେ ଗାଡ଼ି ନେଇକରି ମେଡ଼ିକାଲକୁ ଯିବାକୁ ପଡ଼େ, ତ ଆଜ୍ଞା ସେ କିପରି ଏଇଠୁ ବାହାରିବେ? ପେସେଣ୍ଟ ଘର ଭିତରେ ରହିଯିବେ। ତ ଏଇଟା ନିଶ୍ଚିନ୍ତ ପ୍ରଶାସନ ଏଥିପାଇଁ ଦାୟୀ ରହିବା ଦରକାର। ଆଉ ପୋଲିସ ଏଇଠି ସ୍କ୍ୱାଡ଼ ଦେଇକରି 24 ଆୱାର ଏଇଠି ପୋଲିସକୁ ପ୍ରେଜେଣ୍ଟ ରଖିବା ଦରକାର। କାହିଁକି ଆଜ୍ଞା ଦେଖନ୍ତୁ, ତ ଏଇଠି ଯେଉଁମାନେ ଘର କରିସାରିଛନ୍ତି, ତ ସେମାନେ କେବେ ଆପ୍ରୁଭାଲ୍ ନ ଆଣିକି ଘର କରିନାହାନ୍ତି କି ସେମାନେ ତାଙ୍କ ନିଜ ଓନ୍ ଜାଗା ଯେଉଁଟାକି କବଲା ପଟା ଥାଇକି ଘର କରିଛନ୍ତି। କିନ୍ତୁ ସବୁ ଥାଇକି ମଧ୍ୟ ଯଦି ଜଣେ ବ୍ୟକ୍ତି 100ଟା କିଛି ଲୋକାଲ ଭଡ଼ାଟିଆ ଗୁଣ୍ଡାଙ୍କୁ ଆଣି ଏଠି ଗାତ ଖୋଳି ପାରୁଛି, ତ ଆଜ୍ଞା କ'ଣ ପ୍ରଶାସନ ସେ ଗୋଟେ ଲୋକକୁ ବାନ୍ଧି ପାରିବନି? ତେଣୁ ଆଜ୍ଞା ଏଠି ତହସିଲଦାର ଆସିବା ଦରକାର, ଆଇଆଇସି ଆସିବା ଦରକାର, ଏସିପି ଆସିବା ଦରକାର, ଏଠି ଲୋକାଲ ବିଧାୟକ ଆସିବା ଦରକାର। ତ ଆଜ୍ଞା ଏଇ ଯଦି ଲୋକମାନେ ଆଜି ସରକାରକୁ ସବୁରି କ୍ଷେତ୍ରରେ ସହଯୋଗ କରି ତ ଏଇ ନାହିଁ ନଥିବା ହଇରାଣ ଅସୁବିଧାରେ ସମ୍ମୁଖୀନ ହୁଅନ୍ତି, ତାହେଲେ ଆଜ୍ଞା ସରକାର କାହା ପାଇଁ, ପୋଲିସ ପ୍ରଶାସନ କାହା ପାଇଁ? ତେଣୁ ନିଶ୍ଚିନ୍ତ ରୂପେ ଏହା ଗୋଟେ ଉଚ୍ଚତର ପଦ ମାନେ ତଦନ୍ତ କରାଯାଉ। ତ କାହିଁକି ସେ ବ୍ୟକ୍ତି ଲୋକମାନଙ୍କୁ, ମାଆମାନଙ୍କୁ, ସିନିୟର ସିଟିଜେନକୁ, ସ୍କୁଲ ପିଲାଙ୍କୁ, ରୋଗୀମାନଙ୍କୁ ହଇରାଣ ହରକତ କରୁଛନ୍ତି? ତ କାହିଁକି ସେ ପାକିସ୍ତାନର ବ୍ୟବହାର ଶିଖିଛନ୍ତି? କାହିଁକି ଏହିପରି ଅମାନୁଷିକ କାଣ୍ଡ ଘଟେଇଛନ୍ତି? ତ ତାଙ୍କୁ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଆଜ୍ଞା। ତ ନିଶ୍ଚିନ୍ତ ରୂପେ ସେଇଭଳି ବ୍ୟକ୍ତି ଯେତେବେଳେ ଜେଲର କାଠଗଡ଼ା ରହିବେ, ତ ଆଜ୍ଞା ମାଟି ମାଆକୁ କେହି ମଲାବେଳେ ନେଇକି ଯାଇନାହାନ୍ତି। ତେଣୁ ନିଶ୍ଚିନ୍ତ ରୂପେ ଏଇ ଯେଉଁ ଘଟଣାଟି ସେ ବ୍ୟକ୍ତି ଘଟେଇଛନ୍ତି, ତାଙ୍କୁ ନିଶ୍ଚିନ୍ତ ରୂପେ ସଶ୍ରମ କାରାଦଣ୍ଡ ଦରକାର ଯେ ସେ ବ୍ୟକ୍ତି ଯେଉଁଭଳି ଘଟଣା।
ତେବେ ଏ ଦୃଶ୍ୟ କୌଣସି ଉପାନ୍ତ ଇଲାକାର ନୁହେଁ। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲାର ଉତ୍ତର ମୁଣ୍ଡ ମୁହାଣ ଜଟଣୀ ତହସିଲ ଅନ୍ତର୍ଗତ, ଯେଉଁଠି ରାସ୍ତାରେ ଯିବାର ଲୋକଙ୍କର ଅଧିକାର ନାହିଁ। ବିଲ୍ଡର ପାଖରୁ ଜାଗା କିଣି ଦୀର୍ଘ ବର୍ଷ ହେବ ଏମାନେ ରହି ଆସୁଥିବା ବେଳେ ବିନୋଦ ସୁବୁଦ୍ଧି ସର୍ବସାଧାରଣ ସ୍ଥାନକୁ ନିଜ ଅକ୍ତିଆରକୁ ନେଇ ଲୋକଙ୍କୁ ହଇରାଣ କରୁଛନ୍ତି।